ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ କିଛି ଜେନେରାଲ ସାଇନ୍ସ କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ କି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ ଏବଂ OSSSCର ଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏହି ଭିଡ଼ିଓରେ ଆମେ 60 କୋଶ୍ଚିନ୍ ବା 60ଟି କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଶା କରୁଛି ବହୁତ ପସନ୍ଦ ଆସିଥିବ, କୋଶ୍ଚିନ୍ ଗୁଡ଼ିକ ବହୁତ ପସନ୍ଦ ଆସିଥିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି କୋଶ୍ଚିନ୍ ଗୁଡ଼ିକ, କିଛି ବଛା ବଛା କୋଶ୍ଚିନ୍ ମୁଁ ଆଜି ଆଣିକିନା ଆସିଅଛି। ତ ଯଦି ଭିଡ଼ିଓଟି ପସନ୍ଦ ଆସିବ ତ ଭିଡ଼ିଓଟିକୁ ଲାଇକ୍ କରିନେବେ ନିଶ୍ଚିତ ଭାବରେ ଏବଂ ଭିଡ଼ିଓକୁ ସ୍କିପ୍ ନ କରି ଯଦି ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ତ ଆପଣମାନେ ବୁଝିଯାଇପାରିବେ କୋଶ୍ଚିନ୍ ଗୁଡ଼ିକ କେତେ ୟୁଜଫୁଲ୍। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ହୁଏତ ମୋ ଭିଡ଼ିଓର କ୍ୱାଲିଟି କମ୍ ହେଇପାରେ ଅଲଗା ଭିଡ଼ିଓ ଅପେକ୍ଷା, କିନ୍ତୁ ଭିଡ଼ିଓ ଗୁଡ଼ିକ କେତେ ଇମ୍ପୋର୍ଟାଣ୍ଟ ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ ଯଦି ସ୍କିପ୍ ନ କରି ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ତ ଭିଡ଼ିଓର ମହତ୍ତ୍ୱ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ପାଇପାରିବେ। ଠିକ୍ ଅଛି, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଆଜିର। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆଯାଇଛି, what is milk of magnesia chemically? ଠିକ୍ ଅଛି, କେମିକାଲି ମିଲ୍କ ଅଫ୍ ମ୍ୟାଗ୍ନେସିଆ ଆମେ କାହାକୁ କହିଥାଉ? ଠିକ୍ ଅଛି ପିଲାମାନେ, ତ ଏହାର ଫାର୍ଷ୍ଟ ଅପସନ୍ ଦେଇଛି ମ୍ୟାଗ୍ନେସିୟମ୍ କାର୍ବୋନେଟ୍, ସେକେଣ୍ଡ ଅପସନ୍ ଦେଇଛି ସୋଡ଼ିୟମ୍ ବାଇକାର୍ବୋନେଟ୍, ଥାର୍ଡ଼ ଅପସନ୍ ଦେଇଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ ଫୋର୍ଥ ଅପସନ୍ ଦେଇଛି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ତ କୁହ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ତ ଏହାର କେମିକାଲ ଫର୍ମୁଲା ହେଉଛି MgOH। ଠିକ୍ ଅଛି, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର। ତ ପିଲାମାନେ, ଆଜିର ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, a body moving in a circular path with a constant speed has a, କ'ଣ କୁହାଯାଇଛି? ଗୋଟେ ବଡି ମୁଭିଂ କରିବ, ଗୋଟେ ସର୍କୁଲାର ପାଥରେ ମୁଭିଂ କରିବ, କନଷ୍ଟାଣ୍ଟ ସ୍ପିଡ୍ ମାନେ ତାର ସ୍ପିଡ଼ରେ କିଛି ଚେଞ୍ଜ ହେବ ନାହିଁ, ତ ତାକୁ ଆମେ କ'ଣ କହିଥାଉ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦେଇଛି କନଷ୍ଟାଣ୍ଟ ଭେଲୋସିଟି, ସେକେଣ୍ଡ ଅପସନ୍ ଦେଇଛି କନଷ୍ଟାଣ୍ଟ ଆକ୍ସିଲରେସନ୍, ଥାର୍ଡ଼ ଅପସନ୍ ଦେଇଛି କନଷ୍ଟାଣ୍ଟ କାଇନେଟିକ୍ ଏନର୍ଜି ଏବଂ ଫୋର୍ଥ ଅପସନ୍ ଦେଇଛି କନଷ୍ଟାଣ୍ଟ ଡିସପ୍ଲେସମେଣ୍ଟ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି, ବୁଝିଗଲା ପିଲାମାନେ? କନଷ୍ଟାଣ୍ଟ କାଇନେଟିକ୍ ଏନର୍ଜି। ଠିକ୍ ଅଛି, କନଷ୍ଟାଣ୍ଟ କାଇନେଟିକ୍ ଏନର୍ଜି। ଠିକ୍ ଅଛି ପିଲାମାନେ, ଯଦି ଗୋଟିଏ ବଡି ସର୍କୁଲାର ପାଥରେ ମୁଭିଂ କରିବ ଏବଂ କନଷ୍ଟାଣ୍ଟ ସ୍ପିଡ଼, ତାର ସ୍ପିଡ଼ ଯେତିକି ଥିବ ସେତିକିରେ ମୁଭିଂ କରିବ। ଯଦି ଏଠି 10 କିଲୋମିଟର ପର ଆୱାର ରହିବ ତ ଲାଷ୍ଟ ପର୍ଯ୍ୟନ୍ତ 10 କିଲୋମିଟର ପର ଆୱାର ସେଠି ରହିବ, କିଛି ଚେଞ୍ଜେସ୍ ମଝିରେ ବି ହେବ ନାହିଁ। ତାକୁ ଆମେ କନଷ୍ଟାଣ୍ଟ କାଇନେଟିକ୍ ଏନର୍ଜି ବୋଲି କହିଥାଉ। କନଷ୍ଟାଣ୍ଟ କାଇନେଟିକ୍ ଏନର୍ଜି ରହିଲେ ସେ ବଡ଼ିଟା ମୁଭିଂ କରିବ, ଗୋଟିଏ ପର୍ଟିକୁଲାର ସ୍ପିଡ଼ରେ ମୁଭିଂ କରିବ, କିଛି ଚେଞ୍ଜେସ୍ ହେବ ନାହିଁ। ବୁଝିହେଲା? ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚୟ ଭାବରେ ମନେ ରଖ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲାମାନେ, the important ore of aluminium is, ଆଲୁମିନିୟମର important or କେଉଁଟା? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି କ୍ରାୟୋଲାଇଟ୍, ସେକେଣ୍ଡ ଅପସନ୍ ଦିଆଯାଇଛି ବକ୍ସାଇଟ୍, ଥାର୍ଡ଼ ଅପସନ୍ ଦିଆଯାଇଛି ଫ୍ଲୋରୋସ୍ପାର ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ହେମାଟାଇଟ୍। ତ କୁହ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ବକ୍ସାଇଟ୍। ବକ୍ସାଇଟ୍ଟା ହେଉଛି ଆଲୁମିନିୟମର ଗୋଟେ ଇମ୍ପୋର୍ଟାଣ୍ଟ ଓର୍ ବା ଆଲୁମିନିୟମର ଗୋଟେ ଓର୍ ବକ୍ସାଇଟ୍। ବୁଝିଲା ପିଲାମାନେ? ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। କ୍ଲିଅର? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନୋଟ୍ କରି ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which of the following is not present in German silver? German ସିଲଭରରେ ଏଥିମଧ୍ୟରୁ କେଉଁଟା ପ୍ରେଜେଣ୍ଟ ରହିନଥାଏ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି କପର, ସେକେଣ୍ଡ ଅପସନ୍ ଦିଆଯାଇଛି ନିକେଲ, ଥାର୍ଡ଼ ଅପସନ୍ ଦିଆଯାଇଛି ସିଲଭର ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଜିଙ୍କ। ପିଲାମାନେ, ତ କୁହ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି ପିଲାମାନେ, ସିଲଭର। ସିଲଭରଟା ଆମର ଜର୍ମାନ ସିଲଭରରେ ରହିନଥାଏ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଏହାକୁ ମନେ ରଖ। ତ ଗାଇଜ୍, ଯଦି ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ନ ଦେଖିଛନ୍ତି ତ ନିଶ୍ଚିତ ଭାବରେ ଦେଖନ୍ତୁ, ମୋ ଚ୍ୟାନେଲରେ ପ୍ଲେଲିଷ୍ଟ ସର୍ଚ୍ଚ କରନ୍ତୁ କିମ୍ବା ଆପଣମାନେ I ଅପସନ୍ରେ ଲିଙ୍କ୍ ପାଇଯିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦିଆଯାଇଛି, ତ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଏବଂ ଯଦି ଆପଣମାନେ ମୋ ୱେବସାଇଟ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଏବେ ହିଁ ଭିଜିଟ୍ କରନ୍ତୁ। ସେଠାରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆପଣମାନେ ପାଇପାରିବେ ଏବଂ ପ୍ରତ୍ୟେକ ଭିଡ଼ିଓର PDF ମଧ୍ୟ ଆପଣମାନେ ପାଇପାରିବେ। ଏବଂ ପିଲାମାନେ, ଯଦି ଆପଣମାନେ ମୋ ଚ୍ୟାନେଲ୍ ବା ମୋ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି ତ ନିଶ୍ଚୟ ଭାବରେ ଜଏନ୍ ହୁଅନ୍ତୁ। ମୋର ୱେବସାଇଟ୍ରେ ସେଠି ଟପ୍ରେ ସବୁ ଲିଙ୍କ୍ ଦିଆଯାଇଛି, କିମ୍ବା ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବେ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପିଲାମାନେ, potassium permanganate is used for purifying drinking water because. Potassium ପରମାଙ୍ଗାନେଟ୍ଟା ଆମର ଡ୍ରିଙ୍କିଂ ୱାଟରକୁ ପ୍ୟୁରିଫାଇଂ କରିବା ପାଇଁ ୟୁଜ୍ କରାଯାଇଥାଏ, କ'ଣ ପାଇଁ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି it dissolves in impurities of water. ତ ସେକେଣ୍ଡ ଅପସନ୍ ଦିଆଯାଇଛି it is a sterilizing agent. Third option ଦିଆଯାଇଛି it is an oxidizing agent ଏବଂ ଫୋର୍ଥ ଅପସନ୍ ଦିଆଯାଇଛି it is a reducing agent. ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ବୁଝିହେଲା? It is an oxidizing agent. ତେଣୁ ଏଇଟା ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ ହେତୁ ଡ୍ରିଙ୍କିଂ ୱାଟରକୁ ପ୍ୟୁରିଫାଇଂ କରିବା ପାଇଁ ପୋଟାସିୟମ୍ ପରମାଙ୍ଗାନେଟ୍କୁ ଆମେ ୟୁଜ୍ କରିଥାଉ। ବୁଝିହେଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ବହୁତ ଏକ୍ଜାମ୍ରେ ଏମିତି କ୍ୱେଶ୍ଚିନ୍ ଆସିଛି, ତାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ ଏବଂ ସ୍କ୍ରିନସଟ୍ ମାରି ରଖନ୍ତୁ। ଠିକ୍ ଅଛି ପିଲାମାନେ, ଆନ୍ସର୍ ଏଥିପାଇଁ ଦିଆଯାଇଛି, ବର୍ତ୍ତମାନ ଏକ୍ଜାମ୍ ତ ବେଶୀ ଦିନ ଟାଇମ୍ ନାହିଁ, ଯେହେତୁ ଟାଇମ୍ ନାହିଁ ତ କ୍ୱେଶ୍ଚିନ୍ ଡିସ୍କସ୍ କରିବା ପାଇଁ ବହୁତ ଟାଇମ୍ ଲାଗିବ। ତ ଏବେ ଆଉ ଟାଇମ୍ ନାହିଁ ବେଶୀ ଟାଇମ୍ ନେବା ପାଇଁ ଏବଂ ଡିସ୍କସ୍ କରିବା ପାଇଁ, ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ। ତ ଆପଣମାନଙ୍କ ପାଖରେ ହୁଏତ ଟାଇମ୍ ଏତେ ନାହିଁ, ଆପଣଙ୍କୁ ପେସେନ୍ସ ରହିବ ନାହିଁ, ତେଣୁ ଡାଇରେକ୍ଟ କ୍ୱେଶ୍ଚିନ୍ ଏବଂ ଆନ୍ସର୍ ଦିଆଯାଇଛି। ବୁଝିହେଲା? ନେକ୍ସଟ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, the major harmful gas emitted by automobile vehicles which causes air pollution is. କ'ଣ କୁହାଯାଇଛି? ସବୁଠାରୁ ହାର୍ମଫୁଲ୍ ଗ୍ୟାସ୍ କେଉଁଟା, ଯେଉଁଟାକି ଆମର ଅଟୋମୋବାଇଲ୍ ଭେହିକିଲ୍ସରୁ ବା ଗାଡ଼ି ଯାନବାହନରୁ ଆମର ବାହାର କରିଥାଏ ବା ସେ ଏମିଟ୍ କରିଥାଏ, ସେଟା ହେଉଛି କେଉଁ ଗ୍ୟାସ୍ଟା? ତ ଫାର୍ଷ୍ଟ ଅପସନ୍ ହେଉଛି କାର୍ବନ ମନୋକ୍ସାଇଡ଼୍, ସେକେଣ୍ଡ ଅପସନ୍ ଦିଆଯାଇଛି ମିଥେନ୍, ଥାର୍ଡ଼ ଅପସନ୍ ଦିଆଯାଇଛି କାର୍ବନ ଡାଇଅକ୍ସାଇଡ଼୍ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଓଜୋନ୍ ଗ୍ୟାସ୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, କାର୍ବନ ମନୋକ୍ସାଇଡ଼୍ ଗ୍ୟାସ୍ଟା ଆମର ବହୁତ ହାର୍ମଫୁଲ୍ ଗ୍ୟାସ୍, ଯେଉଁଟାକି ଆମର ଅଟୋମୋବାଇଲ୍ ଭେହିକିଲ୍ରୁ ବା ଗାଡ଼ି ବା ଯାନବାହନରୁ ସେଇଟା ବାହାରିଥାଏ। ଠିକ୍ ଅଛି ପିଲାମାନେ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ବହୁତ ଏକ୍ଜାମ୍ରେ ଏଇଟା ପଡ଼ିଥାଏ। କାର୍ବନ ମନୋକ୍ସାଇଡ଼୍ଟା ବହୁତ ହାର୍ମଫୁଲ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, who discovered the atom bomb? Atom ବମ୍କୁ କିଏ ଡିସ୍କଭର କରିଥିଲେ ବା ଆଟମ୍ ବମ୍କୁ ଫାର୍ଷ୍ଟ କିଏ ତିଆରି କରିଥିଲେ? ତ ଫାର୍ଷ୍ଟ ଅପସନ୍ ଅଛି ମ୍ୟାଡ଼ାମ୍ କ୍ୟୁରି, ସେକେଣ୍ଡ ଅପସନ୍ ଅଛି ପିଏର୍ କ୍ୟୁରି, ଥାର୍ଡ଼ ଅପସନ୍ ଦେଇଛି ଅଟୋ ହାନ୍ ଏବଂ ଫୋର୍ଥ ଅପସନ୍ ଅଛି ଆଲବର୍ଟ ଆଇନଷ୍ଟାଇନ୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିଲେ ପିଲାମାନେ? ଅଟୋ ହାନ୍ ଯିଏକି ଆଟମ୍ ବମ୍କୁ ଫାର୍ଷ୍ଟ ଡିସ୍କଭର କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ଏକ୍ଜାମଟା ବହୁତ ଏକ୍ଜାମ୍ରେ ପଡ଼ିଛି ଏଇଟା, ନିଶ୍ଚିତ ଭାବରେ ମନେ ରଖ। ତ ପିଲାମାନେ, କ୍ୱେଶ୍ଚନ୍ ପସନ୍ଦ ଆସିଥିଲେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଫାର୍ଷ୍ଟ ଲାଇକ୍ କର। ଠିକ୍ ଅଛି, ତ ଆପଣଙ୍କ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏବଂ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା ପାଇଁ। ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଯଦି କିଛି ଭୁଲ ତ୍ରୁଟି ରହିଯାଉଛି କ୍ୱେଶ୍ଚନ୍ରେ, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, diamond is harder than graphite because of. ଆମର ଡାଇମଣ୍ଡଟା ଗ୍ରାଫାଇଟ୍ ଠାରୁ ବି ହାର୍ଡ଼, କାରଣ କ'ଣ ଏହାର? ତ ଫାର୍ଷ୍ଟ ଅପସନ୍ ହେଉଛି difference in layer of atoms, second option ହେଉଛି tetrahedral structure of diamond, third option ଦିଆଯାଇଛି ଡିଫରେଣ୍ଟ ଅଫ୍ କ୍ରିଷ୍ଟାଲାଇନ୍ ଷ୍ଟ୍ରକ୍ଚର୍ସ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ନନ୍ ଅଫ୍ these. ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, different in layers of atom, ଆଟମ୍ର layer ଗୁଡ଼ିକ ତାର ଡିଫରେଣ୍ଟ ଡିଫରେଣ୍ଟ ହେତୁ ସେ ଗ୍ରାଫାଇଟ୍ ଠାରୁ ବି ହାର୍ଡ଼। କ୍ଲିଅର୍? ବୁଝିବା ନା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ଯଦି ଆପଣମାନେ ମୋର ପ୍ଲେଲିଷ୍ଟ ସର୍ଚ୍ଚ କରି ପ୍ରତ୍ୟେକ ଭିଡ଼ିଓ ଦେଖିବେ, ତ ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣମାନେ ବହୁତ ଭଲ ଭାବରେ ବୁଝିଯିବେ ଏବଂ ଭଲ ସ୍କୋର୍ କରିପାରିବେ ଏକ୍ଜାମ୍ରେ। କାହିଁକି ନା ଆପଣ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖି ଜାଣିପାରୁଥିବେ କେଉଁ ଲେବୁଲ୍ର କ୍ୱେଶ୍ଚନ୍ ଗୁଡ଼ିକ ସବୁ ଅଛି ଏବଂ କେତେ ଇମ୍ପୋର୍ଟାଣ୍ଟ। ତ ମୋ ଚ୍ୟାନେଲରେ ପ୍ରତ୍ୟେକ ଏକ୍ଜାମ୍ ପ୍ରତ୍ୟେକ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ମୁଁ ନିଜେ ପ୍ରିପାରେସନ୍ ନେଉଛି, ତା ସହ ମୁଁ ଭିଡ଼ିଓ କରୁଛି, ତ ନିଶ୍ଚିତ ଭାବରେ ସେ କ୍ୱେଶ୍ଚିନ୍ ଗୁଡ଼ିକ ଦେଖନ୍ତୁ। ହଁ, ହୁଏତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କମ୍ ହେଇପାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ପିଲାମାନେ, the major component of honey is, the major component of honey is. ତ ଫାର୍ଷ୍ଟ ଅପସନ୍ ଦେଇଛି ଗ୍ଲୁକୋଜ୍, ସେକେଣ୍ଡ ଅପସନ୍ ଦେଇଛି ସୁକ୍ରୋଜ୍, ଥାର୍ଡ଼ ଅପସନ୍ ଦେଇଛି ମାଲ୍ଟୋଜ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଫ୍ରୁକ୍ଟୋଜ୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ବୁଝିହେଲା? ଫ୍ରୁକ୍ଟୋଜ୍ ମେଜର କମ୍ପୋନେଣ୍ଟ ହନିର ବା ମହୁର ମେଜର କମ୍ପୋନେଣ୍ଟ କେଉଁଟା? Fructose. Clear? Most important question, ମନେ ରଖିବାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ତ ପିଲାମାନେ, ଆଜିର ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, the ratio of pure gold in 18 carat gold is। ଦେଖ, 18 କ୍ୟାରେଟ୍ ଗୋଲ୍ଡରେ ପିଓର ଗୋଲ୍ଡର ରେସିଓ କେତେ? ବୁଝିହେଲା? ତ ଫାର୍ଷ୍ଟ ଅପସନ୍ ଦେଇଛି 60%, ସେକେଣ୍ଡ ଅପସନ୍ ଦେଇଛି 75%, ଥାର୍ଡ଼ ଅପସନ୍ ଦେଇଛି 80% ଏବଂ ଫୋର୍ଥ ଅପସନ୍ ଦେଇଛି 90%। ତ କୁହ ପିଲାମାନେ, ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ହେଇଯିବ ଏର କରେକ୍ଟ ଆନ୍ସର୍। ଠିକ୍ ଅଛି, 75% ପିଓର ଗୋଲ୍ଡ ରହିଥାଏ ଆମର 18 କ୍ୟାରେଟ୍ ଗୋଲ୍ଡରେ। ଠିକ୍ ଅଛି, ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବାକୁ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, dash is the process in which acids and base react to form salt and water। କେଉଁ ପ୍ରଣାଳୀରେ ବା କେଉଁ ପ୍ରୋସେସ୍ରେ ଏସିଡ୍ ଏବଂ ବେସ୍ ଦୁଇଟା ରିଆକ୍ଟ କରିଥାଏ ଏବଂ ସଲ୍ଟ ଏବଂ ୱାଟର ଆମକୁ ସେ ରେଜଲ୍ଟ ଦେଇଥାଏ? ତ ଫାର୍ଷ୍ଟ ଅପସନ୍ ନ୍ୟୁଟ୍ରାଲାଇଜେସନ୍, ସେକେଣ୍ଡ ଅପସନ୍ ଦେଇଛି ଡିଷ୍ଟିଲେସନ୍, ଥାର୍ଡ଼ ଅପସନ୍ ଦେଇଛି ଇଲେକ୍ଟ୍ରୋଲାଇସିସ୍ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ହାଇଡ୍ରୋଲାଇସିସ୍। ତ କୁଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର୍, ନ୍ୟୁଟ୍ରାଲାଇଜେସନ୍। ତାକୁ ଓଡ଼ିଆରେ କୁହାଯାଏ ପ୍ରଶମିତକରଣ। ଠିକ୍ ଅଛି, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଛି ପିଲାମାନେ, ନିଶ୍ଚୟ ମନେ ରଖ। ତ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିଦେବା। ମନେକର ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ଠିକ୍ ଅଛି, ତ ନେଇଯାଅ MgOH2, ଆମେ ଜାଣିଛୁ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ଠିକ୍ ଅଛି, ପ୍ଲସ୍ ଏଇଟା ଗୋଟେ ବେସ୍ ବା କ୍ଷାର। ସେମିତି ଗୋଟେ ଏସିଡ଼୍ ନେଇଯିବା। ଏସିଡ଼୍ କ'ଣ? HCl ନେଇଯିବା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ଠିକ୍ ଅଛି, ଯେତେବେଳେ ୟାକୁ ରିଆକ୍ସନ୍ କରାଇବା ତ ଆମର କ'ଣ ପାଇବା ଆନ୍ସର୍ ବା ରେଜଲ୍ଟ ଆମକୁ କ'ଣ ମିଳିବ? MgCl2 plus H2, ଠିକ୍ ଅଛି, H2O। ଦେଖ, ବର୍ତ୍ତମାନ ଏଇଟା ଗୋଟିଏ ବେସ୍ ବା କ୍ଷାର, ଏଇଟା ଗୋଟିଏ ଏସିଡ଼୍, ଠିକ୍ ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ଦୁଇଟାକୁ ମିଶିଲେ ଆମେ କ'ଣ ପାଇଯାଉଛୁ? ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍, ଯେଉଁଟାକି ଗୋଟେ ଲବଣ ବା ସଲ୍ଟ, ଏବଂ H2O ତ ୱାଟର। ବୁଝିହେଲା ପିଲାମାନେ? ବୁଝିଲା ନା? ଏହାକୁ ପ୍ରଶମିତକରଣ ବା ନ୍ୟୁଟ୍ରାଲାଇଜେସନ୍ ଆମେ କହିଥାଉ। କ୍ଲିଅର୍ ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ପିଲାମାନେ, milk taste sour then kept in the open for sometimes due to the formation of। ମିଲ୍କଟା ଆମର ଥୋଡ଼ା ଖଟା ଖଟା ଲାଗିଥାଏ, ଠିକ୍ ଅଛି, ମିଲ୍କଟା ଆମର ଯେମିତି କ୍ଷୀରଟା ଆମର ଛିଣ୍ଡି ଯାଇଥାଏ, ଠିକ୍ ଅଛି, ଛିଣ୍ଡିଯାଏ, ତ କେଉଁ ଏସିଡ଼୍ ପାଇଁ ଏଇଟା ଆମର ହେଇଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ଲାକ୍ଟିକ୍ ଏସିଡ଼୍, ସେକେଣ୍ଡ ଅପସନ୍ ଦେଇଛି ସାଇଟ୍ରିକ୍ ଏସିଡ଼୍, ଥାର୍ଡ଼ ଅପସନ୍ ଦେଇଛି ଏସିଟିକ୍ ଏସିଡ଼୍ ଏବଂ ଫୋର୍ଥ ଅପସନ୍ ଦେଇଛି କାର୍ବନିକ୍ ଏସିଡ଼୍। ତ କୁଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ? ଲାକ୍ଟିକ୍ ଏସିଡ଼୍, ଲାକ୍ଟିକ୍ ଏସିଡ଼୍ଟା ଆମର ଦହିରେ ରହିଥାଏ, ଠିକ୍ ଅଛି। ତ କ୍ଷୀରଟା ଯେତେବେଳେ ଖୋଲା ଜାଗାରେ କିଛି ସମୟ ରଖିଥାଉ ଆମେ, ସେଇଟା ଛିଣ୍ଡି ଯାଇଥାଏ। କେଉଁ ଏସିଡ଼୍ ପାଇଁ? ଲାକ୍ଟିକ୍ ଏସିଡ଼୍ ପାଇଁ। ଏଇଟା ଜାଣିଥିବେ ବହୁତ ପିଲାମାନେ, ତାକୁ ନିଶ୍ଚୟ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର। ତ ପିଲାମାନେ, ଆଜିର ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which of the following is a natural, mistake ଅଛି ପ୍ରିଣ୍ଟିଂ, ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦେଇଛି କ୍ରିଷ୍ଟାଲ ଭାୟୋଲେଟ୍, ସେକେଣ୍ଡ ହେଉଛି ଆନାଲାଇନ୍ ବ୍ଲୁ, ଥାର୍ଡ଼ ଅପସନ୍ ଦେଇଛି ଆଲିଜାରାଇନ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଫେନଲଫଥାଲିନ୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍। ବୁଝିହେଲା? ଆଲିଜାରିନ୍ ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଗାଇସ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which is the purest form of iron? ଏଥିମଧ୍ୟରୁ କେଉଁଟା ପିଓରେଷ୍ଟ ଫର୍ମ ବା ପିଓର ଫର୍ମ ଆମର ଆଇରନ୍ର ସବୁଠାରୁ ପିଓର ଫର୍ମ କେଉଁଟା? ତ ଫାର୍ଷ୍ଟ ଅପସନ୍ ଅଛି ଷ୍ଟିଲ୍, ସେକେଣ୍ଡ ଅପସନ୍ ଅଛି କାଷ୍ଟ ଆଇରନ୍, ଥାର୍ଡ଼ ଅପସନ୍ ଅଛି ପିଗ୍ ଆଇରନ୍ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ରଟ୍ ଆଇରନ୍। ତ କୁହ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ରଟ୍ ଆଇରନ୍ଟା ଆମର ପିଓରେଷ୍ଟ ଫର୍ମ ଅଫ୍ ଆଇରନ୍ ବା ଆଇରନ୍ର ଗୋଟେ ଫର୍ମ ଯେଉଁଟାକି ପିଓରେଷ୍ଟ ବା ସବୁଠାରୁ ପିଓର। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲା, ୟାକୁ ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ ଦେଖିବା ପିଲାମାନେ, ଆଜିର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ପିଲାମାନେ, ଆଜିର ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, electromagnet is constructed with which of the following? ଇଲେକ୍ଟ୍ରୋମ୍ୟାଗ୍ନେଟ୍ଟା କେଉଁ ଏଥିମଧ୍ୟରୁ କେଉଁ ଧାତୁରୁ ବା କାହା ଦ୍ୱାରା ତିଆରି କରାଯାଇଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ଷ୍ଟିଲ୍, ସେକେଣ୍ଡ ଅପସନ୍ ଦେଇଛି ସଫ୍ଟ ଆଇରନ୍, ଥାର୍ଡ଼ ଅପସନ୍ ଦେଇଛି ଆଲୁମିନିୟମ୍ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ନିକେଲ୍। ତ କୁହ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ହେଇଯିବାର Correct answer, soft iron. Soft iron ଦ୍ୱାରା ଆମର ଇଲେକ୍ଟ୍ରୋମ୍ୟାଗ୍ନେଟଟା କନଷ୍ଟ୍ରକ୍ଟେଡ଼ ହେଇଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖ ପିଲାମାନେ। କ୍ୱେଶ୍ଚନ୍ କେମିତି ଲାଗୁଛି ଲାଇକ୍ କରିଦିଅ, ଲାଇକ୍ କର, ପ୍ରତ୍ୟେକ ଭିଡ଼ିଓ ଲାଇକ୍ କର। ଠିକ୍ ଅଛି ପିଲାମାନେ, କ୍ୱେଶ୍ଚନ୍ ପସନ୍ଦ ନ ଆସିଥିଲେ ଡିସଲାଇକ୍ କରିପାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? What are the major pollutants of cigarette smoke? Cigarette ସ୍ମୋକ୍ରେ major pollutant କିଏ? ଠିକ୍ ଅଛି, ଏଥିମଧ୍ୟରୁ ସିଗାରେଟ୍ ସ୍ମୋକ୍ରେ ମେଜର ପଲ୍ୟୁଟାଣ୍ଟ କିଏ? ତ ଫାର୍ଷ୍ଟ ଅପସନ୍ ଦେଇଛି carbon monoxide and dioxin, second option ଅଛି carbon monoxide and nicotine, third option ଦେଇଛି କାର୍ବନ ମୋନୋକ୍ସାଇଡ୍ ଆଣ୍ଡ ବେଞ୍ଜିନ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଡାଇଅକ୍ସିନ୍ ଆଣ୍ଡ ବେଞ୍ଜିନ୍। ତ କୁହ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ହେଇଯିବାର correct answer, carbon monoxide and nicotine, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ବୁଝିହେଲା ପିଲାମାନେ? ନିଶ୍ଚିତ କ୍ୱେଶ୍ଚନ୍ ଗୁଡ଼ିକୁ ସ୍କ୍ରିନସଟ୍ ମାରି ରଖ ଏବଂ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which of the following metals form an amalgam with other metals? କେଉଁ ମେଟାଲ ଫର୍ମଟା ଆମଲାଗମ୍ ତିଆରି କରିଥାଏ ଅଦର ମେଟାଲ ସହିତ ରିଆକ୍ଟ କରି? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦେଇଛି ଲେଡ୍, ସେକେଣ୍ଡ ଅପସନ୍ ଦେଇଛି ଟିନ୍, ଥାର୍ଡ଼ ଅପସନ୍ ଦେଇଛି ଜିଙ୍କ ଏବଂ ଫୋର୍ଥ ଅପସନ୍ ଦେଇଛି ମର୍କ୍ୟୁରି। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ମର୍କ୍ୟୁରି, ଯାହାକୁ ଆମେ ପାରଦ ବୋଲି କହିଥାଉ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ। ପାରଦଟା ଆମର ଗୋଟେ ତରଳ ଧାତୁ, ଠିକ୍ ଅଛି, ଏଇଟା ଅଲଗା ମେଟାଲ ସହ ଆମଲାଗମ୍ ତିଆରି କରିଥାଏ ବା ଆମଲାଗମ୍ ଗୋଟେ ପ୍ରଣାଳୀ ଅଛି, ସେଇଟା ସୃଷ୍ଟି କରିଥାଏ। ନେକ୍ସଟ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, candle is a mixture of. କ୍ୟାଣ୍ଡେଲଟା କାହାର ମିକ୍ସଚର? ତ ଫାର୍ଷ୍ଟ ଆମେ ଦେଇଛି paraffin wax and stearic acid, second option ଦେଇଛି bees wax and stearic acid, third option ଦେଇଛି higher fat acid and stearic acid ଏବଂ ଫୋର୍ଥ ଅପସନ୍ ଦେଇଛି bees wax and paraffin wax. ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଏ ହେଇଯିବାର correct answer, paraffin wax and stearic acid, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲାମାନେ, petroleum is a mixture of. ପେଟ୍ରୋଲିୟମଟା କାହାର ମିକ୍ସଚର? ତ ଫାର୍ଷ୍ଟ ଅପସନ୍ ଦେଇଛି ଏଲିମେଣ୍ଟସ୍, ସେକେଣ୍ଡ ଅପସନ୍ ଦେଇଛି ହାଇଡ୍ରୋକାର୍ବନ୍ସ, ଥାର୍ଡ଼ ଅପସନ୍ ଦେଇଛି ପଲିମର୍ସ ଏବଂ ଫୋର୍ଥ ଅପସନ୍ ଦେଇଛି ସଲ୍ଟ। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍, ହାଇଡ୍ରୋକାର୍ବନ୍। ଆମର ପେଟ୍ରୋଲିୟମଟା ହାଇଡ୍ରୋକାର୍ବନ୍ସର ମିକ୍ସଚର। ଠିକ୍ ଅଛି ପିଲାମାନେ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ମନେ ରଖ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the gas used for filling weather balloons is. Weather balloon ଯେତେବେଳେ ଆମେ ମାନେ ୟୁଜ୍ କରିଥାଉ ଫୁଲେଇବା ପାଇଁ, ତ କେଉଁ ଗ୍ୟାସ୍କୁ ଆମେ ୟୁଜ୍ କରିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି ହିଲିୟମ୍, ସେକେଣ୍ଡ ଅପସନ୍ ଦେଇଛି ହାଇଡ୍ରୋଜେନ୍, ଥାର୍ଡ଼ ଅପସନ୍ ଦେଇଛି ଏୟାର ଏବଂ ଫୋର୍ଥ ଅପସନ୍ ଦେଇଛି ନାଇଟ୍ରୋଜେନ୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏ କରେକ୍ଟ ଆନ୍ସର୍ ହେଇଯିବ ହିଲିୟମ୍। ବୁଝିଲା ପିଲାମାନେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, German silver an alloy does not contain the metal. German ସିଲଭରଟା ଗୋଟେ ଆଲୟ, ଗୋଟେ ମିଶ୍ର ଧାତୁ, ତ ସେଇଟା କାହାକୁ କଣ୍ଟେନ୍ କରିନଥାଏ ବା କାହାକୁ ସେଇ ଜର୍ମାନ ସିଲଭରରେ କେଉଁ ଧାତୁଟା ଆମର ରହିନଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ନିକେଲ, ସେକେଣ୍ଡ ଅପସନ୍ ଦେଇଛି କପର, ଥାର୍ଡ଼ ଅପସନ୍ ଦେଇଛି ଜିଙ୍କ ଏବଂ ଫୋର୍ଥ ଅପସନ୍ ଦେଇଛି ସିଲଭର। ତ କୁହ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସିଲଭର। ସିଲଭର ରହିନଥାଏ। ଏ ପୂର୍ବ ଭିଡ଼ିଓରେ ବି ଆମେ ଦେଖିଥିଲୁ, ପୂର୍ବ କ୍ୱେଶ୍ଚିନ୍ରେ ସିଲଭରଟା ସେ କଣ୍ଟେନ୍ କରିନଥାଏ। ବୁଝିହେଲା? ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, an emulsion is a colloid of a. ଏମୁଲସନ୍ଟା କାହାର କୋଲାଇଡ୍? ତ ଫାର୍ଷ୍ଟ ଅପସନ୍ ଅଛି gas in a liquid, second ଅଛି liquid in a gas, third option ଦେଇଛି ଲିକ୍ୱିଡ଼ ଇନ୍ ଏ ଲିକ୍ୱିଡ଼ ଏବଂ ଫୋର୍ଥ ଅପସନ୍ ଅଛି ଗ୍ୟାସ୍ ଇନ୍ ଏ ସଲିଡ୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଇଯିବାର correct answer, liquid in a liquid, ଲିକ୍ୱିଡ଼ରେ liquid. ଠିକ୍ ଅଛି, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, oxygen which is vital for life is a product of photosynthesis and comes from. କେଉଁଠୁ ଆସିଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ପିଲାମାନେ carbonates from soil, third option ଦିଆଯାଇଛି carbon dioxide, third option ଦେଇଛି ୱାଟର ଏବଂ ଫୋର୍ଥ ଅପସନ୍ ଦେଇଛି ଅକ୍ସାଇଡ୍ସ ଅଫ୍ ମିନେରାଲ ଏଲିମେଣ୍ଟସ୍। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ?
କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି, ହେଇଯିବାର କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ? ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, percentage of carbon in steel ranges from. ଆମର କାର୍ବନରେ, ସରି, ଷ୍ଟିଲ୍ ରେଞ୍ଜରେ କାର୍ବନର ପରସେଣ୍ଟେଜ୍ କେତେ? ତ ଫାର୍ଷ୍ଟ ଅପସନ୍ ଅଛି 0.1ରୁ 1.5, ସେକେଣ୍ଡ ଅପସନ୍ ଦିଆଯାଇଛି 1.5 to 3.0, third option ଦିଆଯାଇଛି 3.0ରୁ 4.0, ଫୋର୍ଥ ଅପସନ୍ ଦିଆଯାଇଛି 4.0ରୁ 6.0। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଏ ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, 0.1ରୁ 1.5ଟା ହେଇଯିବାର କରେକ୍ଟ ଆନ୍ସର୍। ଏଗୁଡ଼ା ସବୁ ଭୁଲ। ଠିକ୍ ଅଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, what is the purpose of adding baking soda to dough? ଏଠାରେ ଆମର ଡଗ୍ରେ ବେକିଂ ସୋଡ଼ାକୁ ଆମେ ଆଡ଼୍ କରିଥାଉ କେଉଁ କାରଣ ପାଇଁ ବା କେଉଁ ପର୍ପଜ୍ରେ? ତ ଫାର୍ଷ୍ଟ ଅପସନ୍ ଦେଇଛି to generate a mixture, third option ଦିଆ ସେକେଣ୍ଡ ଅପସନ୍ ଦିଆଯାଇଛି to give a good flavour, third option ଦେଇଛି to give good colour ଏବଂ ଫୋର୍ଥ ଅପସନ୍ ଦେଇଛି ଟୁ ଜେନେରେଟ୍ କାର୍ବନ ଡାଇଅକ୍ସାଇଡ଼। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଇଯିବାର correct answer, to generate carbon dioxide, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which of the following gases makes bread or cake rise, making them soft and spongy? ଆମ ଯେତେବେଳେ ପାଉଁରୁଟି ବା ବ୍ରେଡ଼୍ ବା କେକ୍ ଆମେ ଖାଉ, ତ ତା ଭିତରେ ସ୍ପଞ୍ଜ ଭଳିଆ ରହିଥାଏ। ତ ସ୍ପଞ୍ଜ କରିବା ପାଇଁ ଆମେ କାହାକୁ ୟୁଜ୍ କରିଥାଉ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି CO, second option ଦିଆଯାଇଛି H2, third option ଦିଆଯାଇଛି CO2 ଏବଂ ଫୋର୍ଥ ଅପସନ୍ ଦିଆଯାଇଛି O2। Oxygen, carbon dioxide, hydrogen ଏବଂ କାର୍ବନ ଅକ୍ସାଇଡ଼। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଇଯିବାର correct answer, carbon oxide, sorry, carbon dioxide. Carbon ଡାଇଅକ୍ସାଇଡ଼ଟା ଆମକୁ ଆମେ ବ୍ରେଡ଼୍ ବା କେକ୍କୁ ସ୍ପଞ୍ଜ ବା ସଫ୍ଟ କରିବା ପାଇଁ ଆମେ ୟୁଜ୍ କରିଥାଉ। ବୁଝିଲା ପିଲାମାନେ? କାର୍ବନ ଡାଇଅକ୍ସାଇଡ଼ ହେଇଯିବାର କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ। ଏଇ କ୍ୱେଶ୍ଚିନ୍ଟା ବହୁତ ଏକ୍ଜାମ୍ରେ ଆସିଛି, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, the chemical name of common salt. Common salt ବା ଆମେ ଯାହାକୁ ଖାଇଥାଉ ବା ଆମେ ଦୈନନ୍ଦିନ ଜୀବନରେ ଯେଉଁ ଲୁଣକୁ ଆମେ ୟୁଜ୍ କରିଥାଉ, ତା'ର କେମିକାଲ ନେମ୍ କ'ଣ? ତ ଫାର୍ଷ୍ଟ ଅପସନ୍ ଦେଇଛି sodium chloride, second option ଦେଇଛି ସୋଡ଼ିୟମ୍ ନାଇଟ୍ରେଟ୍, ଥାର୍ଡ଼ ଅପସନ୍ ଦେଇଛି ଆଲୁମିନିୟମ୍ କ୍ଲୋରାଇଡ଼୍ ଏବଂ ଫୋର୍ଥ ଅପସନ୍ ଦେଇଛି ଆଲୁମିନିୟମ୍ ନାଇଟ୍ରେଟ୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର୍। ବୁଝିହେଲା? ସୋଡ଼ିୟମ୍ କ୍ଲୋରାଇଡ଼୍, ଆମର ଖାଇବା ଲୁଣର ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, ତାର କେମିକାଲ ନେମ୍ ସୋଡ଼ିୟମ୍ କ୍ଲୋରାଇଡ଼୍। ତ ତାର କେମିକାଲ ଫର୍ମୁଲା କ'ଣ? NaCl। ଠିକ୍ ଅଛି, NaCl, sodium chloride. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, which one of the following is a cation? ଠିକ୍ ଅଛି, ଆମେ ଯେଉଁ କାଟାୟନ ଆନାୟନ ପଢ଼ିଥିଲୁ, 10th କ୍ଲାସ୍ରେ ଅଛି ଏଇଟା। ତ କେଉଁଟା କାଟାୟନ? ତ ଫାର୍ଷ୍ଟ ଅପସନ୍ ଦେଇଛି carbonate, second option nitrite, third option ଦେଇଛି ଆମୋନିୟମ୍ ଏବଂ ଫୋର୍ଥ ଅପସନ୍ ଦେଇଛି ହାଇଡ୍ରୋକ୍ସାଇଡ଼୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆମୋନିୟମ୍ ଏଇଟା ପ୍ଲସ୍ ଚାର୍ଜ। ଠିକ୍ ଅଛି, କାଟାୟନ ଆଣ୍ଡ ଆନାୟନ, ଏଇଟା ହେଉଛି ପ୍ଲସ୍ ଚାର୍ଜ, ଏଇଟା ହେଉଛି ନେଗେଟିଭ୍ ଚାର୍ଜ। ବୁଝିହେଲା? ତ ଆମର ହେଇଯିବ ଆମୋନିୟମ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which one amongst the following is not a green house gas? ଏଥିମଧ୍ୟରୁ କେଉଁଟା ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ? ତ ଫାର୍ଷ୍ଟ ଅପସନ୍ ଦେଇଛି ନାଇଟ୍ରୋଜେନ୍, ସେକେଣ୍ଡ ଅପସନ୍ ଦେଇଛି କାର୍ବନ ମୋନୋକ୍ସାଇଡ୍, ଥାର୍ଡ଼ ଅପସନ୍ ଦେଇଛି କ୍ଲୋରୋଫ୍ଲୋରୋ ଏବଂ ଫୋର୍ଥ ଅପସନ୍ ଦେଇଛି କାର୍ବନ ଡାଇଅକ୍ସାଇଡ୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଅପସନ୍ ନମ୍ବର ଏ ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ନାଇଟ୍ରୋଜେନ୍ ଗ୍ୟାସ୍ଟା ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ବୁଝିହେଲା? ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। କାର୍ବନ ମୋନୋକ୍ସାଇଡ଼୍ଟା ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ରେ ସବୁଠୁ ବେଶୀ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲାମାନେ, ଗୋବର ଗ୍ୟାସ୍ ମେନଲି କଣ୍ଟେଣ୍ଟସ୍। ଗୋବର ଗ୍ୟାସ୍ଟା ଆମର କେଉଁ ଗ୍ୟାସ୍କୁ ମେନଲି ବା ପ୍ରଦାନ ଦେଇଥାଏ ବା କେଉଁ ଗ୍ୟାସ୍ଟା ବେଶୀ ଗୋବର ଗ୍ୟାସ୍ରେ ରହିଥାଏ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି କାର୍ବନ ଡାଇଅକ୍ସାଇଡ଼, ସେକେଣ୍ଡ ଅପସନ୍ ଦେଇଛି କାର୍ବନ ମୋନୋକ୍ସାଇଡ଼, ଥାର୍ଡ଼ ଅପସନ୍ ଦେଇଛି ହାଇଡ୍ରୋଜେନ୍ ସଲଫାଇଡ଼୍ ଏବଂ ଫୋର୍ଥ ଅପସନ୍ ଦେଇଛି ମିଥେନ୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍।
ଠିକ୍ ଅଛି, ମିଥେନ୍ ଗ୍ୟାସ୍ଟା ଆମର ଗୋବର ଗ୍ୟାସ୍ରେ ବେଶୀ ରହିଥାଏ। ନେକ୍ସଟ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the element used in the manufacture of safety matches is. Safety matches ବା ସେଫ୍ଟି ମ୍ୟାଚିସ୍ ତିଆରି କରିବା ପାଇଁ ଆମେ କାହାକୁ ୟୁଜ୍ କରିଥାଉ? ତ ଫାର୍ଷ୍ଟ ହେଉଛି ଫସ୍ଫରସ୍, ସେକେଣ୍ଡ ଅପସନ୍ ଦେଇଛି ମ୍ୟାଗ୍ନେସିୟମ୍, ଥାର୍ଡ଼ ଅପସନ୍ ଦେଇଛି ସିଲିକନ୍ ଏବଂ ଫୋର୍ଥ ଅପସନ୍ ଦେଇଛି ସଲଫର। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର୍, ଫସ୍ଫରସ୍। ଫସ୍ଫରସ୍କୁ ଆମେ ମେନଲି ୟୁଜ୍ କରିଥାଉ ଏଲିମେଣ୍ଟ ଯେଉଁ ଆମର ସେଫ୍ଟି ମ୍ୟାଚିସ୍ ତିଆରି କରିବା ପାଇଁ ଫସ୍ଫରସ୍କୁ ଆମେ ୟୁଜ୍ କରିଥାଉ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the chief constituent of vinegar is. ଭିନେଗାରରେ କେଉଁ ଏସିଡ଼୍ଟା ରହିଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ଫର୍ମିକ୍ ଏସିଡ଼୍, ସେକେଣ୍ଡ ଅପସନ୍ ଦେଇଛି ଏସିଟିକ୍ ଏସିଡ଼୍, ଥାର୍ଡ଼ ଅପସନ୍ ଦେଇଛି ସାଲିସିକ୍ ଏସିଡ଼୍ ଏବଂ ଫୋର୍ଥ ଅପସନ୍ ଦେଇଛି ଅକ୍ସାଲିକ୍ ଏସିଡ଼୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଠିକ୍ ଅଛି, ଏସିଟିକ୍ ଏସିଡ଼୍। ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଭିନେଗାରରେ ଆମର ଏସିଟିକ୍ ଏସିଡ଼୍ଟା ରହିଥାଏ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, the main source of naphthalene is. ନାଫ୍ଥଲିନ୍ର main source କେଉଁଟା? ତ ଫାର୍ଷ୍ଟ ଅପସନ୍ ହେଉଛି ଚାରକୋଲ୍, ସେକେଣ୍ଡ ଅପସନ୍ ହେଉଛି ଚାମ୍ଫୋର ଏବଂ ଥାର୍ଡ଼ ଅପସନ୍ ଦିଆଯାଇଛି କୋଲତାର ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଡିଜେଲ। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍, କୋଲତାର। ଆମର ନାଫ୍ଥଲିନ୍ରେ କୋଲତାରଟା ମେନ୍ ସୋର୍ସ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Commercial Vaseline is derive from. Commercial ଭେସଲିନ୍ଟା ଆମର କେଉଁଥିରୁ ଡିରାଇଭ୍ଡ ହେଇଛି? ଠିକ୍ ଅଛି ପିଲାମାନେ। ତ ଫାର୍ଷ୍ଟ ଅପସନ୍ ଦେଇଛି ପ୍ଲାଣ୍ଟ ଗମ୍ସ, ସେକେଣ୍ଡ ଅପସନ୍ ଦେଇଛି କୋଲତାର, ଥାର୍ଡ଼ ଅପସନ୍ ଦେଇଛି ଉଲ୍ ୱାକ୍ସ ଆଣ୍ଡ ଫୋର୍ଥ ଅପସନ୍ ଦେଇଛି ପେଟ୍ରୋଲିୟମ୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ପେଟ୍ରୋଲିୟମ୍ ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଆମର ଯେଉଁ କମର୍ସିଆଲ ଭେସଲିନ୍ଟା ଅଛି ସେ ପେଟ୍ରୋଲିୟମରୁ ବାହାରିଯିବ, ପେଟ୍ରୋଲିୟମରୁ ତିଆରି ହେଇଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, the material used in solar cells content. ଆମର ଯେଉଁ ସୋଲାର ସେଲ୍ ଅଛି ସେଟା ତିଆରି କରିବା ପାଇଁ କେଉଁ ମ୍ୟାଟେରିଆଲ୍ ଆମେ ୟୁଜ୍ କରିଥାଉ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଟିନ୍, ସେକେଣ୍ଡ ଅପସନ୍ ଦେଇଛି ସିଲିକନ୍, ଥାର୍ଡ଼ ଅପସନ୍ ଦେଇଛି କ୍ୟାଲସିୟମ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଥାଲିୟମ୍। ଏଇଟା ଯେଉଁ କ୍ୟାଲସିୟମ୍, ପ୍ରିଣ୍ଟିଂ ମିଷ୍ଟେକ୍, କ୍ୟାଲସିୟମ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଥାଲିୟମ୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍, ସିଲିକନ୍। ଠିକ୍ ଅଛି, ଏଇଟା ଯିବ କରେକ୍ଟ ଆନ୍ସର୍। ଆମର ସୋଲାର ସେଲ୍ ତିଆରି କରିବା ପାଇଁ ଆମେ ସିଲିକନ୍କୁ ୟୁଜ୍ କରିଥାଉ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Colour imparted to the Bunsen flame by strontium salt is. କ'ଣ କୁହାଯାଇଛି? କଲର୍ ଇମ୍ପାର୍ଟେଡ୍, କେଉଁ କଲର୍ଟା ଆମର ବା ଆମର ଯେଉଁ ବନସେନ୍ ଫ୍ଲେମ୍ର ଗୋଟେ ଯେଉଁ ସଲ୍ଟଟା ଅଛି ଷ୍ଟ୍ରଣ୍ଟିୟମ୍ ସଲ୍ଟ ପାଇଁ ତାର କଲର୍ଟା କ'ଣ? ତ ଫାର୍ଷ୍ଟ ହେଉଛି ବ୍ଲୁଇସ୍ ଗ୍ରୀନ୍, ସେକେଣ୍ଡ ହେଉଛି ଆପେଲ୍ ଗ୍ରୀନ୍, ଥାର୍ଡ଼ ଅପସନ୍ ହେଉଛି ବ୍ରିକ୍ ରେଡ୍ ଏବଂ ଫୋର୍ଥ ଅପସନ୍ ଦେଇଛି କ୍ରିମସନ୍ ରେଡ୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍। ବୁଝିହେଲା? କ୍ରିମସନ୍ ରେଡ୍ ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ମନେ ରଖନ୍ତୁ ଷ୍ଟ୍ରଣ୍ଟିୟମ୍ ସଲ୍ଟର ତାର କଲର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, name the particle that is most essential to continue the chain reaction during the fission of uranium. ୟୁରାନିୟମର fission ଟାଇମ୍ରେ ଆମର କେଉଁ ପାର୍ଟିକଲ୍ଟା ମୋଷ୍ଟ ଇସେନ୍ସିଆଲ, ତାକୁ କଣ୍ଟିନ୍ୟୁ କରିବା ପାଇଁ କେଉଁ ପାର୍ଟିକଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ବା ଇସେନ୍ସିଆଲ? ତ ଫାର୍ଷ୍ଟ ଅପସନ୍ ଅଛି ଇଲେକ୍ଟ୍ରନ୍, ସେକେଣ୍ଡ ଅପସନ୍ ଅଛି ପ୍ରୋଟନ୍, ଥାର୍ଡ଼ ଅପସନ୍ ଅଛି ନ୍ୟୁଟ୍ରନ୍ ଏବଂ ଫୋର୍ଥ ଅପସନ୍ ଦେଇଛି ପୋଜିଟ୍ରନ୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ନ୍ୟୁଟ୍ରନ୍ଟା ମୋଷ୍ଟ ଇସେନ୍ସିଆଲ, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, quartz is a crystalline form of. କ୍ୱାର୍ଟଜଟା କାହାର କ୍ରିଷ୍ଟାଲାଇନ୍ ଫର୍ମ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଆଲମିନା, ସେକେଣ୍ଡ ଅପସନ୍ ଦିଆଯାଇଛି ଗ୍ଲାସ୍, ଥାର୍ଡ଼ ଅପସନ୍ ଦିଆଯାଇଛି ସିଲିକା ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଲାଇମଷ୍ଟୋନ୍। ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ହେଇଯିବାର correct answer, sorry option number C ହେଇଯିବାର correct answer, silica ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? Name the particle that is most essential to continue the chain reaction during the fission of uranium.
ୟୁରେନିୟମର ଫିଜନରେ କେଉଁଟା, କେଉଁ ପାର୍ଟିକଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ଇସେନ୍ସିଆଲ? ଏଇଟା ରିପିଟ୍ ହେଇଯାଇଛି କୋଶ୍ଚିନ୍ଟା। ତ ଆନ୍ସର୍ ଆମେ ଜାଣିଛୁ, ହେଇଯିବ ନ୍ୟୁଟ୍ରନ୍। ଠିକ୍ ଅଛି, ଏଇଟା କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? In vulcanization process, rubber can be harder by adding. ରବରଟା ଯେଉଁ ଭଲକାନାଇଜେସନ୍ ପ୍ରୋସେସ୍ରେ ରବରକୁ ହାର୍ଡ଼ କରିବା ପାଇଁ ଆମେ କାହାକୁ ଆଡ଼୍ କରିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି ନାଇଟ୍ରୋଜେନ୍, ସେକେଣ୍ଡ ଅପସନ୍ ଦେଇଛି ସିଲିକନ୍, ଥାର୍ଡ଼ ଅପସନ୍ ଦେଇଛି ସଲଫର ଏବଂ ଫୋର୍ଥ ଅପସନ୍ ଦେଇଛି ଆଲକୋହଲ। ତ କୁଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସଲଫରକୁ ଆମେ ଆଡ଼୍ କରିଥାଉ। ଭଲକାନାଇଜେସନ୍ ପ୍ରୋସେସ୍ରେ ରବରକୁ ହାର୍ଡ଼ କରିବା ପାଇଁ ଆମେ ସଲଫର ଆଡ଼୍ କରିଥାଉ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, by product obtained by soap industry. କେଉଁ ପ୍ରଡ଼କ୍ଟ ଆମର ସୋପ୍ ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଇଥାଏ ବା ସୋପ୍ ତିଆରି କରିବା ପାଇଁ? ତ ଫାର୍ଷ୍ଟ ଅପସନ୍ ଦେଇଛି କଷ୍ଟିକ୍ ସୋଡ଼ା, ସେକେଣ୍ଡ ଅପସନ୍ ଅଛି ଗ୍ଲାଇସେରଲ୍, ଥାର୍ଡ଼ ଅପସନ୍ ଦିଆଯାଇଛି ନାଫଥାଲିନ୍ ଏବଂ ତ ଫୋର୍ଥ ଅପସନ୍ ଦିଆଯାଇଛି କାଷ୍ଟିକ୍ ପଟାସ। ତ କୁଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ଗ୍ଲାଇସେରଲ୍, ଏଇଟା ହେଇଯିବର କରେକ୍ଟ ଆନ୍ସର୍, ଗ୍ଲାଇସେରଲ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ginger is an example of. ଜିଞ୍ଜରଟା ଯେଉଁ ଅଦା ଆମେ କହିଥାଉ ଓଡ଼ିଆରେ, ସେଇଟା କାହାର ଏକ୍ଜାମ୍ପଲ୍? ତ ଫାର୍ଷ୍ଟ ଅପସନ୍ ଅଛି ମଡ଼ିଫାଇଡ଼ ନୋଡ୍, ସେକେଣ୍ଡ ଅପସନ୍ ଦିଆଯାଇଛି ମଡ଼ିଫାଇଡ଼ ରୁଟ୍, ଥାର୍ଡ଼ ଅପସନ୍ ଦେଇଛି ମଡ଼ିଫାଇଡ଼ ଷ୍ଟେମ୍ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଟ୍ୟାପ୍ ରୁଟ୍। ତ କୁଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍, ମଡ଼ିଫାଇଡ଼ ଷ୍ଟେମ୍ ଏଟା ହେଇଯିବାର କରେକ୍ଟ ଆନ୍ସର୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପିଲାମାନେ, polythene is polymer of. ଠିକ୍ ଅଛି, ପଲିଥିନ୍ is polymer of. ତ ଫାର୍ଷ୍ଟ ଅପସନ୍ ଅଛି ଇଥାଲାଇନ୍, ସେକେଣ୍ଡ ଅପସନ୍ ଅଛି ପ୍ରୋପାଲାଇନ୍, ଥାର୍ଡ଼ ଅପସନ୍ ଅଛି ଏସିଟାଲାଇନ୍ ଏବଂ ଫୋର୍ଥ ଅପସନ୍ ଅଛି ଆନାଲାଇନ୍ ବା ଆନିଲାଇନ୍। ତ କୁଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଇଥାଲାଇନ୍। ଏଟା ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, one ore which is found in abundance in India is. ଆମର କେଉଁ ଓର୍ଟା ଇଣ୍ଡିଆରେ ମିଳେ? ତ ଫାର୍ଷ୍ଟ ଅପସନ୍ ଅଛି ମୋନାଜାଇଟ୍, ସେକେଣ୍ଡ ଅପସନ୍ ଅଛି ବକ୍ସାଇଟ୍, ଥାର୍ଡ଼ ଅପସନ୍ ଅଛି ମାଗ୍ନେଟାଇଟ୍ ଏବଂ ଫୋର୍ଥ ଅପସନ୍ ଅଛି ଫ୍ଲୋରସ୍ପାର। ତ କୁଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଏ ହେଇଯିବାର କରେକ୍ଟ ଆନ୍ସର୍, ମୋନାଜାଇଟ୍ ଏଟା ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which one is not micronutrient? ଏଥିମଧ୍ୟରୁ କେଉଁଟା ମାଇକ୍ରୋନ୍ୟୁଟ୍ରିଏଣ୍ଟ ନୁହେଁ? ତ ଫାର୍ଷ୍ଟ ଅପସନ୍ ହେଉଛି ଆଇରନ୍, ସେକେଣ୍ଡ ଅପସନ୍ ଦେଇଛି ଜିଙ୍କ, ଥାର୍ଡ଼ ଅପସନ୍ ଦେଇଛି ସଲଫର ଏବଂ ଫୋର୍ଥ ଅପସନ୍ ଦେଇଛି ମ୍ୟାଙ୍ଗାନିଜ୍। ତ କୁଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ସଲଫର ଯେଉଁଟାକି ଆମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ନୁହେଁ, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦିଆଯାଇଛି, beryllium sulfate is less soluble in water due to. Beryllium ସଲଫେଟ୍ଟା ଆମର ଏତେ ସଲ୍ୟୁବୁଲ୍ ନୁହଁ ୱାଟରରେ, କ'ଣ ପାଇଁ? ତ ଫାର୍ଷ୍ଟ ଅପସନ୍ ହେଉଛି high inflammable energy, second option ହେଉଛି low energy of dissociation, third option ଦେଇଛି ଲୋ ଇନଫ୍ଲେମେବୁଲ୍ ଏନର୍ଜି ଏବଂ ଫୋର୍ଥ ଅପସନ୍ ଦେଇଛି ଆୟନିକ୍ ବଣ୍ଡ। ତ କୁଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଏ ହେଇଯିବାର correct answer, high inflammable energy ଏଟା ହେଇଯିବାର କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, who suggested that the most of mass of atom is located in nucleus? କିଏ କହିଥିଲେ ଯେଉଁ ଅଧିକାଂଶ ମାସ୍ ବା ମୋଷ୍ଟ ଅଫ୍ the ମାସ୍ ଆଟମ୍ର ଆମର ନ୍ୟୁକ୍ଲିୟସ୍ରେ ରହିଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ବୋର୍, ସେକେଣ୍ଡ ଅପସନ୍ ଦେଇଛି ଥମସନ୍, ଥାର୍ଡ଼ ଅପସନ୍ ଦେଇଛି ରଦରଫୋର୍ଡ ଏବଂ ଫୋର୍ଥ ଅପସନ୍ ଦେଇଛି ଆଭୋଗାଡ୍ରୋ। ତ କୁଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ରଦରଫୋର୍ଡ, ଯିଏକି କହିଥିଲେ ଆମର ଆଟମ୍ର ଅଧିକାଂଶ ମାସ୍ ଆମର ନ୍ୟୁକ୍ଲିୟସ୍ରେ ରହିଥାଏ। ଏଇଟା ହେଇଯିବ correct answer, Rutherford. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the pH of a neutral solution is. Neutral ସଲ୍ୟୁସନ୍ର pH କେତେ? ତ ଫାର୍ଷ୍ଟ ଅପସନ୍ ହେଇଛି 0 to 7, second option ଦେଇଛି 7 to 14, third option ଦେଇଛି 7 ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ this. ତ କୁଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଇଛି, ସରି, ଡି, ସି ହେଇଯିବାର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍। ଗୋଟିଏ ନ୍ୟୁଟ୍ରାଲ୍ ସଲ୍ୟୁସନ୍ର pH ହେଉଛି 7, ନା ଅମ୍ଳ ନା କ୍ଷାର। ଠିକ୍ ଅଛି, ତା pH value ହେଉଛି 7। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ୟୁରିଆ is a, ୟୁରିଆଟା କ'ଣ? ତ ଫାର୍ଷ୍ଟ ହେଉଛି ସୋଡ଼ିୟମ୍ ଫର୍ଟିଲାଇଜର, ସେକେଣ୍ଡ ହେଉଛି ଫସ୍ଫେଟିକ୍ ଫର୍ଟିଲାଇଜର, ଥାର୍ଡ଼ ଅପସନ୍ ଦେଇଛି ନାଇଟ୍ରୋଜିନିୟସ୍ ଫର୍ଟିଲାଇଜର ଏବଂ ଫୋର୍ଥ ଅପସନ୍ ଦେଇଛି ପୋଟାସିୟମ୍ ଫର୍ଟିଲାଇଜର। ତ କୁଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଇଯିବର କରେକ୍ଟ ଆନ୍ସର୍, ନାଇଟ୍ରୋଜେନିୟସ୍ ଫର୍ଟିଲାଇଜର, ଏଇଟା ହେଇଯିବର କରେକ୍ଟ ଆନ୍ସର୍। ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the nucleus of an atom consist of, ଆମର ଗୋଟେ ଆଟମ୍ର ନ୍ୟୁକ୍ଲିୟସ୍ କାହାକୁ କଣ୍ଟେଣ୍ଟ କରିଥାଏ ବା କାହାକୁ କନସିଷ୍ଟ କରିଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ଇଲେକ୍ଟ୍ରୋନ୍ସ ଆଣ୍ଡ ନ୍ୟୁଟ୍ରନ୍ସ, ତା ସେକେଣ୍ଡ ଅପସନ୍ ଦେଇଛି electrons and protons, third option ଦେଇଛି ପ୍ରୋଟନ୍ସ ଆଣ୍ଡ ନ୍ୟୁଟ୍ରନ୍ସ ଏବଂ ଫୋର୍ଥ ଅପସନ୍ ଦେଇଛି ଅଲ୍ ଅଫ୍ the above. ତ କୁହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆମର ଆଟମ୍ର ନ୍ୟୁକ୍ଲିୟସ୍ ପ୍ରୋଟନ୍ସ ଏବଂ ନ୍ୟୁଟ୍ରନ୍କୁ କଣ୍ଟେଣ୍ଟ କରିଥାଏ। ଠିକ୍ ଅଛି, ବୁଝିହେଲା? ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ କ'ଣ ଦେଇଛି next question? During interconversion of energy from one form to another form ବା other form, total energy at any time remains. କ'ଣ କହୁଛି? ଯେତେବେଳେ ଗୋଟିଏ ଏନର୍ଜିଟା ଗୋଟିଏ ଫର୍ମରୁ ଆଉ ଗୋଟେ ଫର୍ମକୁ ଯିବ, ସେତେବେଳେ ସେ ଏନର୍ଜିଟା ଯେକୌଣସି ଟାଇମ୍ରେ କ'ଣ ରହିଥାଏ? କନଷ୍ଟାଣ୍ଟ ରହିଥାଏ ନା ଜିରୋ ରହିଥାଏ ନା ଇନକ୍ରିଜ୍ ହୁଏ କି ଡିକ୍ରିଜ୍ ହୁଏ? ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ, ଆମର ଟୋଟାଲ୍ ଏନର୍ଜିଟା କନଷ୍ଟାଣ୍ଟ ରହିଥାଏ, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ବୁଝିହେଲା? ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ରଖ, ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଡିଟରଜେଣ୍ଟସ୍ ଆର୍, ଡିଟରଜେଣ୍ଟସଟା କ'ଣ? ତ ଫାର୍ଷ୍ଟ ହେଉଛି sodium salt of fatty acid, second ହେଉଛି sodium salt of sulphonic acid, third option ଦେଇଛି sodium salt of benzoic acid ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ ଅଫ୍ the above. ତ କୁଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ହେଇଯିବର correct answer, sodium salt of sulphonic acid, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which of the following is a physical changer? ଏଥିମଧ୍ୟରୁ କେଉଁଟା ଆମର ଫିଜିକାଲ୍ ଚେଞ୍ଜର ବା ଫିଜିକାଲ୍ ଯେକୌଣସି କାହା ସହିତ ବି ରିଆକ୍ସନ୍ କରି ତାର ଫିଜିକାଲ୍ ଯେଉଁ ଫର୍ମାଲ୍ ଅଛି, କଲର୍ ହେଉ କିମ୍ବା ସେ କିଛି ବି ତାର ଚେଞ୍ଜେସ୍ କରିଥାଏ। ଫାର୍ଷ୍ଟ ହେଉଛି ଅକ୍ସିଡେସନ୍, ସେକେଣ୍ଡ ଅପସନ୍ ଦେଇଛି ରିଡକ୍ସନ୍, ଥାର୍ଡ଼ ଅପସନ୍ ଦେଇଛି ସବ୍ଲିମେସନ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଡିକମ୍ପୋଜିସନ୍। ତ କୁଆରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍, ସବ୍ଲିମେସନ୍ ପ୍ରୋସେସ୍ରେ ତାର ଫିଜିକାଲ୍ ଚେଞ୍ଜ ହେଇଥାଏ, ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି seaweeds are important source of, ସି ୱିଡ୍ସଟା କାହାର ଇମ୍ପୋର୍ଟାଣ୍ଟ ସୋର୍ସ? ତ ଫାର୍ଷ୍ଟ ଅପସନ୍ ଦେଇଛି ଆଇରନ୍, ସେକେଣ୍ଡ ଅପସନ୍ ଦେଇଛି କ୍ଲୋରିନ୍, ଥାର୍ଡ଼ ଅପସନ୍ ଦେଇଛି ବ୍ରୋମିନ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଆୟୋଡିନ୍। ତ କୁଆରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଇଯିବାର କରେକ୍ଟ ଆନ୍ସର୍, ଆୟୋଡିନ୍। ବୁଝିହେଲା ପିଲାମାନେ? ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which gas is used to manufacture banaspati from vegetable oil is, vegetable oil ରୁ ବନସ୍ପତି ଫର୍ମକୁ ତିଆରି କରିଥାଏ କାହା ଦ୍ୱାରା? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି କେଉଁ ଗ୍ୟାସ୍ ଦ୍ୱାରା ଏଇଟା ହେଇଥାଏ। ତ ଫାର୍ଷ୍ଟ ଅପସନ୍ ଦେଇଛି carbon dioxide, second option nitrogen, third option ଦେଇଛି ଅକ୍ସିଜେନ୍ ଏବଂ ଫୋର୍ଥ ଅପସନ୍ ଦେଇଛି ହାଇଡ୍ରୋଜେନ୍। ତ କୁଆଡ଼େ କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ହାଇଡ୍ରୋଜେନ୍। ଠିକ୍ ଅଛି, ହାଇଡ୍ରୋଜେନ୍ ଗ୍ୟାସ୍ ଦ୍ୱାରା ଆମର ଯେଉଁ ଭେଜିଟେବୁଲ୍ ଅଏଲ୍ରୁ ବନସ୍ପତି ଆମେ ପାଇଥାଉ ବା ତିଆରି କରିଥାଉ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ethanol containing 5% of water is known as, ଇଥାନଲ୍ଟା 5% water content କରିଥାଏ, ଠିକ୍ ଅଛି, ତାକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦେଇଛି ରେକ୍ଟିଫାଇଡ୍ ସ୍ପିରିଟ୍, ସେକେଣ୍ଡ ଅପସନ୍ ହେଉଛି ଡିନେଚର ସ୍ପିରିଟ୍, ଥାର୍ଡ଼ ଅପସନ୍ ଦେଇଛି ମିଥାଇଲେଟେଡ୍ ଆଲକୋହଲ ଏବଂ ଫୋର୍ଥ ଅପସନ୍ ଦେଇଛି ପାୱାର ଆଲକୋହଲ। ତ କୁଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏର କରେକ୍ଟ ଆନ୍ସର୍ ହେଇଯିବ option number A, rectified spirit. Rectified ସ୍ପିରିଟ୍ଟା ଆମର ତାକୁ ଆମେ ରେକ୍ଟିଫାଇଡ୍ ସ୍ପିରିଟ୍ ବୋଲି କହିଥାଉ। ଇଥାନଲ୍ଟା ଯେଉଁ ଆମର 5% ୱାଟର କଣ୍ଟେନ୍ କରିଥାଏ ତାକୁ ଆମେ ରେକ୍ଟିଫାଇଡ୍ ସ୍ପିରିଟ୍ ବୋଲି କହିଥାଉ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ଏକୁ ନିଶ୍ଚିତ ମନେ ରଖ। ନେକ୍ସଟ ଦେଖିବା। ତ ଗାଇସ୍, ଆଜି ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The important ore of aluminium is, ଆଲୁମିନିୟମର important or କେଉଁଟା? ତ ଫାର୍ଷ୍ଟ ଅପସନ୍ ଅଛି ବକ୍ସାଇଟ୍, ସେକେଣ୍ଡ ଅପସନ୍ ଅଛି କ୍ରିଓଲାଇଟ୍, ଥାର୍ଡ଼ ଅପସନ୍ ଦେଇଛି ଫ୍ଲୋରୋସ୍ପାର ଏବଂ ଫୋର୍ଥ ଅପସନ୍ ଅଛି ହେମାଟାଇଟ୍। ତ କୁଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବକ୍ସାଇଟ୍। ବକ୍ସାଇଟ୍ଟା ଆମର ଆଲୁମିନିୟମର ଇମ୍ପୋର୍ଟାଣ୍ଟ ଓର୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ, ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, conversion of chemical energy into electrical energy occurs in. Chemical ଏନର୍ଜିକୁ, ଠିକ୍ ଅଛି, କେମିକାଲ ଏନର୍ଜିକୁ, ଯେଉଁ କେମିକାଲ ଏନର୍ଜି ତାକୁ ଆମେ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିବା ପାଇଁ ଆମେ କ'ଣ କରିଥାଉ ବା କାହାକୁ ୟୁଜ୍ କରିଥାଉ ବା କେଉଁ ଫର୍ମ ବା କାହା ଦ୍ୱାରା ସେଇ ଫର୍ମକୁ ଆମେ କନଭର୍ଟ କରିଥାଉ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି କ'ଣ? Atomic bombs, second option dynamo, third option ଦିଆଯାଇଛି ଏ ବ୍ୟାଟେରୀ ଏବଂ ଫୋର୍ଥ ଅପସନ୍ ଅଛି ଇଲେକ୍ଟ୍ରିକ୍ ହିଟର୍ସ। ତ କୁଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏ ବ୍ୟାଟେରୀ, ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ଏ ବ୍ୟାଟେରୀଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଇଲେକ୍ଟ୍ରିକ୍ ହିଟରଟା ଆମେ କ'ଣ କରିଥାଉ? ଇଲେକ୍ଟ୍ରିକ୍ ଏନର୍ଜିରୁ ହିଟ୍ ଏନର୍ଜିରେ ଟ୍ରାନ୍ସଫର୍ କରିଥାଉ, ଠିକ୍ ଅଛି। ତ ଏ ବ୍ୟାଟେରୀଟା, ଯେଉଁ ବ୍ୟାଟେରୀ, ସେଇଟାକୁ ଆମେ କ'ଣ କରିଥାଉ? ଯେଉଁ କେମିକାଲ ଏନର୍ଜିରୁ ଆମେ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଉ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଗାଇସ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Red ink is prepared from. Red ଇଙ୍କଟା ଆମେ କାହା ଦ୍ୱାରା ପ୍ରିପେୟାର କରିଥାଉ ବା ତିଆରି କରିଥାଉ? ତ ଫାର୍ଷ୍ଟ ଅପସନ୍ ହେଉଛି କ'ଣ? ଫେନଲ୍, ସେକେଣ୍ଡ ହେଉଛି ଆନିଲାଇନ୍, ଥାର୍ଡ଼ ଅପସନ୍ ଦେଇଛି କାଙ୍ଗୋ ରେଡ୍ ଏବଂ ଫୋର୍ଥ ଅପସନ୍ ହେଉଛି ଏଓସିନ୍। ତ କୁଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏଓସିନ୍। ଏଇଟା ହେଇଯିବାର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବଂ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ତ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Well of vitriol is. Well of ଭିଟ୍ରିଓଲଟା କ'ଣ? ତ ଫାର୍ଷ୍ଟ ଅପସନ୍ nitric acid, second option ହେଉଛି ସଲଫ୍ୟୁରିକ୍ ଏସିଡ୍, ଥାର୍ଡ଼ ଅପସନ୍ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଫସ୍ଫରିକ୍ ଏସିଡ୍। ତ କୁଆରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏର କରେକ୍ଟ ଆନ୍ସର୍ ହେଇଯିବ option number B, sulphuric acid. ଏଇଟା ହେଇଯିବ correct answer. Well of vitriol ଏଇଟା ଆମର ସଲଫ୍ୟୁରିକ୍ ଏସିଡ୍। ବୁଝିହେଲା? ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ମନେ ରଖନ୍ତୁ। ତ ପିଲାମାନେ, ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ବହୁତ ପସନ୍ଦ ଆସିଥିବ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସୁଛି, ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିନିଅନ୍ତୁ ଏବଂ ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ଯଦି ନ ଦେଖିଛନ୍ତି, ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଏବଂ I ଅପସନ୍ରେ ଲିଙ୍କ୍ ମିଳିଯିବ, ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଆପଣମାନେ ଯଦି ମୋ ୱେବସାଇଟ୍ରେ ମଧ୍ୟ ଭିଜିଟ୍ ନ କରିଛନ୍ତି, ତ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ସେଠାରେ ଆହୁରି ମଧ୍ୟ କ୍ୱେଶ୍ଚନ୍ ମିଳିଯିବ, ହଜାର ହଜାର କ୍ୱେଶ୍ଚନ୍ ସେଠାରେ ଦିଆଯାଇଛି ଏବଂ PDF ମଧ୍ୟ ଆପଣମାନେ ପାଇପାରିବେ। ତ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତ ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ। ସେଠାରେ ବିଭିନ୍ନ ପ୍ରକାର PDF ଏବଂ କ୍ୱେଶ୍ଚିନ୍ ଡିସ୍କସ୍ ମଧ୍ୟ କରାଯାଇଥାଏ। ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଥିବ କିମ୍ବା ଆପଣମାନେ ମୋ ୱେବସାଇଟ୍ରେ ଭିଜିଟ୍ କରି ଜଏନ୍ ହେଇପାରିବେ। ତ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସହ ପୁଣି ଦେଖା ହେବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଅଲ୍ the best.